କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡ଼ା ପଞ୍ଚାୟତ ନିକଟରେ ଥିବା ସରକାରୀ ହୋମିଓପାଥିକ ଚିକିତ୍ସାଳୟରେ 10 ବର୍ଷ ହେଲା ଡାକ୍ତର ପଦବୀ ଖାଲି ପଡ଼ିଛି। ସେଥିପାଇଁ ଡାଙ୍ଗରପଡ଼ା ଗ୍ରାମ ପଞ୍ଚାୟତ ସହ ଆଖପାଖର ହଜାର ହଜାର ରୋଗୀମାନେ ଚିକିତ୍ସା ସୁବିଧାରୁ ବଞ୍ଚିତ ହେବା ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 1986 ମସିହାରେ ନିର୍ମିତ ଏହି ହୋମିଓପାଥିକ ଚିକିତ୍ସାଳୟକୁ 90 ମସିହା ପର୍ଯ୍ୟନ୍ତ ଡାକ୍ତର ଠିକ୍ ଭାବରେ ଆସିବା ସହିତ ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ। ହେଲେ ତା ପରଠାରୁ ଏଠାକୁ କୌଣସି ଡାକ୍ତର ଆସୁନାହାନ୍ତି। ଗତବର୍ଷ ଜଣେ ଡାକ୍ତର ଆସିଥିଲେ। ଗୋଟିଏ ସପ୍ତାହ ରହିବା ପରେ ରହିବା ପାଇଁ ସୁବିଧା ନଥିବାରୁ ସେ ଆଉ ଆସିଲେ ନାହିଁ। ଗତବର୍ଷଠାରୁ ଏପର୍ଯ୍ୟନ୍ତ କୌଣସି ଡାକ୍ତର ଏଠାରେ ନଥିବାରୁ ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। କୋରମ ଅଭାବରୁ ଠାକୁରମୁଣ୍ଡା ପଞ୍ଚାୟତ ସମିତି ବୈଠକ ବାତିଲ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପଞ୍ଚାୟତ ସମିତି ବୈଠକ ଶୁକ୍ରବାର ଦିନ ଅନୁଷ୍ଠିତ ହେବାକୁ ଥିବାବେଳେ ବୈଠକରେ ସଦସ୍ୟଙ୍କ ଅନୁପସ୍ଥିତ କାରଣରୁ କୋରମ ଅଭାବରୁ ବୈଠକ ସ୍ଥଗିତ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଠାକୁରମୁଣ୍ଡା ପଞ୍ଚାୟତ ସମିତି ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ସଭାଗୃହରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ପଞ୍ଚମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, ବିଡିଓ ଶ୍ୟାମସୁନ୍ଦର ଟୁଡୁ, ସହକାରୀ ଯନ୍ତ୍ରୀ ସଦାଶିବ ବେହେରାଙ୍କ ଉପସ୍ଥିତିରେ ବିଭିନ୍ନ ବିଭାଗର କର୍ମଚାରୀମାନେ ଆସି ବୈଠକରେ ଉପସ୍ଥିତ ଥିଲେ। ବୈଠକ ଆରମ୍ଭ ହେବାର ଦୀର୍ଘ ସମୟ ପର୍ଯ୍ୟନ୍ତ ବୈଠକରେ ଉପସ୍ଥିତ ହେବାକୁ ଥିବା ସମସ୍ତ 18 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, 2 ଜଣ ଜିଲ୍ଲା ପରିଷଦ ସମେତ 9 ଜଣ ସମିତି ସଭ୍ୟ ବୈଠକକୁ ଆସିନଥିଲେ। ଶେଷରେ ବୈଠକକୁ ଅଧ୍ୟକ୍ଷତା କରୁଥିବା ବ୍ଲକ ଅଧ୍ୟକ୍ଷା ବୈଠକ ସ୍ଥଗିତ ରହିବା ନେଇ ଘୋଷଣା କରିଥିଲେ। ଅନୁପସ୍ଥିତ ଅସନ୍ତୁଷ୍ଟ ସଦସ୍ୟମାନେ ବୈଠକକୁ ବର୍ଜନ କରିବାର କାରଣ ଜଣାପଡ଼ିନାହିଁ। ଏଭଳି ଏକ ଲଜ୍ଜାଜନକ ଘଟଣା ପାଇଁ ଦାୟୀ କିଏ, ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଦେଶର ଜୀବନରେଖା ଭାବରେ ଜଣାଶୁଣା ଭାରତୀୟ ରେଳବାଇ। କାରଣ ଦେଶର ପ୍ରତ୍ୟେକ ଭାଗକୁ ପରସ୍ପର ସହ ଯୋଡ଼ିଥାଏ ରେଳବାଇ। ଦୈନିକ କୋଟି କୋଟି ଲୋକ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ରେଳଯାତ୍ରା କରିଥାନ୍ତି। ହେଲେ ଯାତ୍ରା କରିବା ସମୟରେ ଯାତ୍ରୀଙ୍କ ପାଇଁ ଅନେକ ନୀତି ନିୟମ ଜାରି କରିଛି ରେଳବାଇ। ଏହି ନୀତି ନିୟମ ସମ୍ପର୍କରେ ଯାତ୍ରୀ ଜାଣି ରଖିବା ଆବଶ୍ୟକ। ରେଳଯାତ୍ରା କରିବା ସମୟରେ ଯାତ୍ରୀ ବିଭିନ୍ନ ସାମଗ୍ରୀ ସହିତ ଯାତ୍ରା କରିଥାନ୍ତି। ହେଲେ ଏପରି କିଛି ସାମଗ୍ରୀ ରହିଛି, ଯାହା ପରିବହନ ଉପରେ ପ୍ରତିବନ୍ଧକ ଲଗାଇ ରଖିଛି ଭାରତୀୟ ରେଳବାଇ। ଏପରି ସାମଗ୍ରୀ ହେଉଛି ଅବକାରୀ ପଦାର୍ଥ ଯଥା ମଦ୍ୟ ଏବଂ ଆତସବାଜି ଅର୍ଥାତ୍ ବାଣ, ଯାହାର ଅର୍ଥ ହେଉଛି ମଦ୍ୟ ଏବଂ ବାଣ ଭଳି ସାମଗ୍ରୀ ନେଇ ରେଳଯାତ୍ରା କରିପାରିବେ ନାହିଁ। ଆପଣ ଟ୍ରେନ୍ ଯୋଗେ ଯାତ୍ରା କରିବା ବେଳେ କେତେ ମାତ୍ରାରେ ନେଇପାରିବେ ମଦ, ଏନେଇ କ'ଣ ରହିଛି ରେଳ ନିୟମ, ଏହି ନିୟମ ଭାଙ୍ଗିଲେ କେଉଁ ଦଣ୍ଡ ମିଳିଥାଏ, ସେ ସମ୍ପର୍କରେ ଜାଣି ରଖନ୍ତୁ। ରେଳଯାତ୍ରା କରିବା ବେଳେ ଜଣେ ଯାତ୍ରୀ କେତେ ମାତ୍ରାରେ ନେଇପାରିବେ ମଦ, ଏନେଇ କ'ଣ ରହିଛି ରେଳବାଇ ପକ୍ଷରୁ ଲାଗୁ ହୋଇଥିବା ବିଶେଷ ନିୟମ। ଯଦି ସେହି ନିୟମ ଭଙ୍ଗ ହୋଇଛି, ତାହେଲେ ସେହି ଅପରାଧ ପାଇଁ ଦଣ୍ଡ ମିଳିବାର ବ୍ୟବସ୍ଥା ମଧ୍ୟ ରହିଛି। ଯଦି ଆପଣ ମଦ୍ୟ ସହ ରେଳଯାତ୍ରା କରିବା ପାଇଁ ରହିଥିବା ନିୟମ ବିଷୟରେ ଜାଣିନାହାନ୍ତି, ତାହେଲେ ପ୍ରଥମେ ଜାଣି ନିଅନ୍ତୁ। ଟ୍ରେନ୍ ଯାତ୍ରା କରିବା ବେଳେ ମଦ୍ୟ ସାଥିରେ ନେଇଯିବା ସେହି ରାଜ୍ୟ ଉପରେ ନିର୍ଭର କରେ, ଯେଉଁ ରାଜ୍ୟକୁ ଆପଣ ଯାତ୍ରା କରୁଛନ୍ତି। କାରଣ ସମ୍ବିଧାନରେ ସମସ୍ତ ରାଜ୍ୟକୁ ମଦ୍ୟ ସମ୍ବନ୍ଧରେ ନିଜସ୍ୱ ନିୟମ ପ୍ରସ୍ତୁତ କରିବା ନେଇ ସ୍ୱାଧୀନତା ପ୍ରଦାନ କରାଯାଇଛି। ଦେଶରେ ଅନେକ ରାଜ୍ୟ ଅଛି, ଯେଉଁଠାରେ ରାଜ୍ୟ ସରକାର କେବଳ ମଦ୍ୟପାନକୁ ବାରଣ କରିନାହାନ୍ତି, ବରଂ ଏହା ସହିତ ଜଡ଼ିତ ସମସ୍ତ ପ୍ରକାର କାର୍ଯ୍ୟକଳାପ ଉପରେ କଟକଣା ଜାରି କରିଛନ୍ତି। ଏଭଳି ପ୍ରତିବନ୍ଧକ କାରଣରୁ ଆପଣ ଏହି ରାଜ୍ୟକୁ ଟ୍ରେନ୍, ମେଟ୍ରୋ, ବସ୍ କିମ୍ବା ଅନ୍ୟାନ୍ୟ ପରିବହନ ସୁବିଧା ମାଧ୍ୟମରେ ମଦ୍ୟ ନେଇଯାଇପାରିବେ ନାହିଁ। ମଦ୍ୟ ସହ ରେଳଯାତ୍ରା କରିବା ନେଇ ଲାଗୁ ନିୟମ ସମ୍ପର୍କରେ ରେଳବାଇ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ଏନେଇ କୁହାଯାଇଛି ଯେ ଟ୍ରେନ୍ ଯୋଗେ ଯାତ୍ରା କରିବା ସମୟରେ ମଦ ପରିବହନ କରିବା ସମ୍ପୂର୍ଣ୍ଣ ନିଷେଧ। ଅର୍ଥାତ୍ ଆପଣ ମଦ୍ୟ ସହିତ ଟ୍ରେନ୍ ଯାତ୍ରା କରିପାରିବେ ନାହିଁ। ଯଦି ଆପଣ ମଦ୍ୟ ସହ ରେଳଯାତ୍ରା କରୁଥିବାର ଧରାପଡ଼ନ୍ତି, ତାହେଲେ ରେଳବାଇ ଅଧିନିୟମ 1989 ଧାରା 165 ଅନୁଯାୟୀ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଯଦି ଆପଣ ମଦ୍ୟ ସହିତ ରେଳଯାତ୍ରା କରୁଛନ୍ତି ଏବଂ ଧରାଯାଉ ଆପଣ ରେଳବାଇ ପକ୍ଷରୁ ହେଉଥିବା ଯାଞ୍ଚ ସମୟରେ କୌଣସି ପ୍ରକାରେ ଖସିଯାଆନ୍ତି, ତଥାପି ଆପଣ ଅନେକ ରାଜ୍ୟରେ ଅସୁବିଧାର ସାମ୍ନା କରିପାରନ୍ତି। ଏହି ରାଜ୍ୟକୁ ଡ୍ରାଏ ଷ୍ଟେଟ୍ କୁହାଯାଏ, ଯେଉଁଠାରେ ମଦ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଥାଏ। ଉଦାହରଣ ସ୍ୱରୂପ ବିହାର ଏବଂ ଗୁଜରାଟ ହେଉଛି ଦେଶର ଏପରି ଦୁଇଟି ରାଜ୍ୟ, ଯେଉଁଠାରେ ଯଦି ଆପଣ ରେଳ ଷ୍ଟେସନ ପରିସରରେ ମଦ ସହିତ ଧରାପଡ଼ନ୍ତି, ତାହେଲେ ଆପଣ ଆଇନଗତ ଅସୁବିଧାରେ ପଡ଼ିପାରନ୍ତି।
12ତମ ବାଦିପାଲା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ଗ୍ରାମ ପଞ୍ଚାୟତ ଭଗାବୁଡା ଗ୍ରାମରେ 12ତମ ବାର୍ଷିକ ବାଦିପାଲା ତା 12/5/2023 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। ଏହା 3 ଦିନ ଧରି ମହାସମାରୋହରେ ପାଳିତ ହେବ ବୋଲି ଗ୍ରାମବାସୀଙ୍କ ତରଫରୁ ସୂଚନା ମିଳିଛି। ଏହି ସଂସ୍କୃତି ସମ୍ପନ୍ନ ଭଗାବୁଡା ଗ୍ରାମରେ ହେଉଥିବା ବାର୍ଷିକ ବାଦିପାଲା ମଞ୍ଚରେ ଗାୟିକା ସ୍ୱାଗତିକା ପତି ଭଦ୍ରକ ଓ ସସ୍ମିତା ପ୍ରଧାନ କେନ୍ଦ୍ରାପଡ଼ା ପର୍ଯ୍ୟାୟକ୍ରମେ ପାଲା ପରିବେଷଣ କରି ଦର୍ଶକକୁ ବିମୋହିତ କରୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ସାମୟିକ ବାଦିପାଲାକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ଗ୍ରାମର ଉଦୀୟମାନ ଯୁବକ ଶ୍ରୀ ରଞ୍ଜନ ବେହେରା, ଭାଗୀରଥୀ ବାରିକ, ଲକ୍ଷ୍ମୀ ମହାନ୍ତ, ବାବୁଲି ମହାନ୍ତ, ଦୋଳ ଗୋବିନ୍ଦ ମହାକୁଟ, ନିରଞ୍ଜନ ପାତ୍ର, ଅଜୟ ପାତ୍ର, ମିଥୁନ ମହାନ୍ତ, ଦୀନବନ୍ଧୁ ସାହୁ, ସୁରେଶ ବେହେରା ଓ ଗ୍ରାମର ସମସ୍ତ ଲୋକମାନେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି।
ମହୁରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ ସମ୍ପନ୍ନ। ଘସିପୁରା ବ୍ଲକ ତରୁଆ ପଞ୍ଚାୟତ ଅନ୍ତର୍ଗତ ମହୁରୀ ଗାଁରେ ଜଗନ୍ନାଥ ମନ୍ଦିରରେ ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଓ ମହାଯଜ୍ଞ କାର୍ଯ୍ୟ ଆଧ୍ୟାତ୍ମିକ ଓ ଧାର୍ମିକ ପରିବେଶ ମଧ୍ୟରେ 2 ଦିନ ଧରି ସମାପନ ହୋଇଯାଇଛି। ଉପଲକ୍ଷେ ଗୁରୁବାର ପ୍ରଥମ ଦିନ ପ୍ରଭାତରୁ ବ୍ରାହ୍ମଣ ପଣ୍ଡିତ ସୀତାରାମ ପତି ଓ ସୁମନ କୁମାର ତ୍ରିପାଠୀଙ୍କ ଦ୍ୱାରା କାୟାଶୁଦ୍ଧି, ଅଙ୍କୁରାରୋପଣ ପରେ ମହୁରୀ, କେନ୍ଦୁଖୁଣ୍ଟା ଓ ଅଳିଗାଁ ଗାଁର ଶତାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇଥିଲେ। ମଧ୍ୟାହ୍ନରେ ମଣ୍ଡାଳୀଧିକରଣ ପରେ ଗାଁର କର୍ତ୍ତା ଭାବରେ ପ୍ରଦୀପ କୁମାର ଭଞ୍ଜ ଓ ତାଙ୍କ ସହଧର୍ମିଣୀ ସସ୍ମିତା ଭଞ୍ଜ ସଂକଳ୍ପରେ ବସିଥିଲେ। ଦିନକୁ ଦିନ ଇଣ୍ଟରନେଟ୍ର ବ୍ୟବହାର ବଢ଼ୁଥିବା ବେଳେ ଅନଲାଇନରେ ଅନେକ ପ୍ରକାରର ଠକାମି ଦେଖିବାକୁ ମିଳୁଛି। ଅନେକ ସମୟରେ ସେଲିବ୍ରିଟି, ରାଜନେତା ଓ କ୍ରିକେଟରଙ୍କ ପରି ବଡ଼ ବଡ଼ ବ୍ୟକ୍ତିବିଶେଷକୁ ଅନେକ ଲୋକ ଭୁଲ ଭାବରେ ଉପସ୍ଥାପନ କରିଥାନ୍ତି। ଏହାକୁ ନେଇ ପୂର୍ବରୁ ଅନେକ ମାମଲା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହା ମଧ୍ୟରେ କିମ୍ବଦନ୍ତୀ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ନେଇ ଆସିଛି ଏକ ବଡ଼ ଧରଣର ଠକାମି ମାମଲା। ସୂଚନା ମୁତାବକ, ସଚିନଙ୍କ ନାମ, ଫଟୋ ଓ ସ୍ୱରକୁ ଭୁଲ ଭାବେ ପ୍ରଦର୍ଶିତ କରାଯାଉଥିବା ନେଇ ମୁମ୍ବାଇ କ୍ରାଇମବ୍ରାଞ୍ଚର ସାଇବର ସେଲ୍ରେ ସେ ଏକ ମାମଲା ଦାୟର କରିଛନ୍ତି। ଇଣ୍ଟରନେଟ୍ରେ ଚାଲୁଥିବା କିଛି ଫେକ୍ ବିଜ୍ଞାପନରେ ସଚିନଙ୍କର ବ୍ୟକ୍ତିଗତ ତଥ୍ୟକୁ ଭୁଲ ଭାବେ ଉପସ୍ଥାପନ କରାଯାଉଛି। କେବଳ ଏତିକି ନୁହେଁ, ସଚିନ ଏହି ପ୍ରଡକ୍ଟ କିଣିଲେ ସଚିନଙ୍କ ହସ୍ତାକ୍ଷର ଥିବା ଟି ସାର୍ଟ ମିଳିବ ବୋଲି ମଧ୍ୟ ଏହି ବିଜ୍ଞାପନରେ ଦାବି କରାଯାଇଥିଲା। ତେବେ ସଚିନଙ୍କ ଅଭିଯୋଗ ପରେ ମୁମ୍ବାଇ ପୋଲିସର ସାଇବର ସେଲ୍ ଏକ ମାମଲା ଦାୟର କରିବା ସହିତ ତଦନ୍ତ ଆରମ୍ଭ କରିଦେଇଛି। ତେନ୍ଦୁଲକରଙ୍କ ବ୍ୟକ୍ତିଗତ ସହାୟକ ଏହି ମାମଲା ଦାୟର କରିଥିବା ଜଣାପଡ଼ିଛି। ଫେସବୁକରେ ଏକ ଅଏଲ୍ କମ୍ପାନୀର ବିଜ୍ଞାପନ ସଚିନ ଦେଖିଥିଲେ। ଏହି ବିଜ୍ଞାପନରେ ତେନ୍ଦୁଲକରଙ୍କ ଫଟୋକୁ ବ୍ୟବହାର କରାଯିବା ସହିତ ସଚିନ ନିଜେ ଏହି ପ୍ରଡକ୍ଟ କିଣିବାକୁ ସୁପାରିଶ କରିଥିବା ବିଜ୍ଞାପନ ତଳେ ଲେଖାଯାଇଥିଲା। ଏପରିକି ବିଜ୍ଞାପନ ଇନଷ୍ଟାଗ୍ରାମରେ ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ବିଗ୍ ବି ଅମିତାଭ ବଚ୍ଚନଙ୍କ ନାମ, ଫଟୋ, କଣ୍ଠସ୍ୱର ଓ ଅନ୍ୟ ପ୍ରତୀକକୁ ବିନା ଅନୁମତିରେ ବ୍ୟବହାର କଲେ ମହଙ୍ଗା ପଡ଼ିବ ବୋଲି ଗତବର୍ଷ ନଭେମ୍ବର ମାସରେ ଦିଲ୍ଲୀ ହାଇକୋର୍ଟ ନିଷ୍ପତ୍ତି ଶୁଣାଇଥିଲେ।